ଦେଖିପାରୁଥିବେ, ବର୍ତ୍ତମାନ ଟିକେଟ ବିକ୍ରି ଆରମ୍ଭ ହୋଇଯାଇଛି। ଯେଉଁ ରହିଛନ୍ତି ଅନୁବନ୍ଧିତ ୟୁନିଟ୍ ମାନଙ୍କୁ ଟିକେଟ ବିକ୍ରି ଆରମ୍ଭ ହୋଇଯାଇଛି। ଟିକେ ଆମେ ଦେଖୁଛେ, ଆମେ ଯେଉଁ ରହିଛନ୍ତି ଏସ୍ବିଆଇର ଅଫିସିଆଲ୍ସ ରହିଛନ୍ତି, ସେମାନେ ଟିକେଟ ବିକ୍ରି ଆରମ୍ଭ କରିଛନ୍ତି। ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ, ପୁରା ଆରେଞ୍ଜମେଣ୍ଟ କରାଯାଇଛି, କିଭଳି ଭାବେ ଶୃଙ୍ଖଳିତ ଭାବେ ବିକ୍ରି କରାଯିବ ଟିକେଟ, ସେଥିପାଇଁ ଆରେଞ୍ଜମେଣ୍ଟ କରାଯାଇଛି। ଇଏ ହେଉଛି ଟିକେଟର ପ୍ରଥମେ ଯେଉଁ ବିଧିବଦ୍ଧ ଭାବେ ବିକ୍ରି ଆରମ୍ଭ ହୋଇଛି। ସେଠି ଆପଣ ଦେଖିପାରୁଥିବେ, ଯେଉଁ ଅନୁବନ୍ଧିତ ସଂସ୍ଥା ମାନେ ରହିଛନ୍ତି, ତାଙ୍କର ଟିକେଟ ବିକ୍ରି ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ, ଏଇ ଯେଉଁ ଟିକେଟ ଗୁଡ଼ିକ ରହିଛି, ଇଏ ହେଉଛି ପ୍ରଥମ ଟିକେଟ। ଇଏ ହେଉଛି ଇଣ୍ଡିଆ ସାଉଥ ଆଫ୍ରିକା ପ୍ରଥମ ଟିକେଟ, ପ୍ରଥମ ଝଲକ ଆପଣ ଦେଖିପାରୁଥିବେ ଟିକେଟର କେଉଁଭଳି ଭାବରେ ରହିଛି। ଏଇ ଟିକେଟ ବିକ୍ରି ଆରମ୍ଭ ହେବ ବର୍ତ୍ତମାନ। ଅନୁବନ୍ଧିତ ସଂସ୍ଥା ଗୁଡ଼ିକୁ ଏ ଟିକେଟ ବିକ୍ରି ଆରମ୍ଭ ହୋଇଛି। ସେମାନେ ତାଙ୍କ ଟଙ୍କା ନେଇ ବର୍ତ୍ତମାନ ଟିକେଟ ନେଉଛନ୍ତି। ଏ ଦେଖିପାରୁଥିବେ ଟିକେଟର ପ୍ରଥମ ଝଲକ ଆମେ ଆପଣଙ୍କୁ କେଉଁଭଳି ଭାବେ ରହିଛି। ଗୋଟିଏ ଟିକେଟରେ ଜଣେ ମାତ୍ର ହିଁ ଯାଇପାରିବେ। 1100 ଟଙ୍କା ଟିକେଟ ରହିଛି। ଆପଣ ସମସ୍ତେ ଅନୁବନ୍ଧିତ ସଂସ୍ଥା ମାନେ ରହି ଆସିଗଲେଣି ଟିକେଟ ନେବା ପାଇଁ। ସମସ୍ତେ କିଏ କ୍ୟାସ୍ ଦେଉଛନ୍ତି, କିଏ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି। ତ ସମସ୍ତେ ପୁରା ଉତ୍ସାହିତ ଅଛନ୍ତି ବର୍ତ୍ତମାନ ଯେଉଁ କ୍ଲବ୍ ସଂସ୍ଥାମାନେ ନେବା ପାଇଁ। କାରଣ ଯଦି ଦେଖିପାରିବା, ଯେଉଁ ପ୍ରତ୍ୟେକ ଗ୍ୟାଲେରୀର ଯଦି ଦେଖିବା, ଗୋଟିଏ ନୁହେଁ, ଦୁଇଟି ନୁହେଁ, ପ୍ରତ୍ୟେକ ଗ୍ୟାଲେରୀର ସମସ୍ତେ ବର୍ତ୍ତମାନ ଟିକେଟ୍ ନେଉଛନ୍ତି। ଆମେ ଆଲୋଚନା କରିବା, ଯେଉଁମାନେ ରହିଛନ୍ତି, ଆସିଛନ୍ତି, କ୍ଲବ୍ର ମୁଖ୍ୟମାନେ ରହିଛନ୍ତି, ତାକୁ ପଚାରିବା। କେଉଁ କ୍ଲବ୍ରୁ ଆସିଥିଲେ?
ମୁଁ ଆକ୍ଚୁଆଲି ଆଇସିଏ ମେମ୍ବର ଅଛି ଆଉ ମେମ୍ବର ହିସାବରେ ମୁଁ ଟିକେ
ଆପଣ କେଉଁ କେଉଁ ଗ୍ୟାଲେରୀରେ ନେଲେ ଆପଣ?
ଏଇଟା ଗ୍ୟାଲେରୀ, ଏଠି ଲେଖା ଅଛି ଗ୍ୟାଲେରୀ ୱାନ୍ର।
ଗ୍ୟାଲେରୀ ୱାନ୍ର।
ହଁ। ହଁ, ପୋଷ୍ଟରେ ଅଛି, ତେଣୁ ନେଉଛି ସବୁ।
ଆମେ ଦେଖୁଛେ, ଯେମିତି ଗ୍ୟାଲେରୀ ନମ୍ବର ୱାନ୍ର ନେଇଥିଲେ ଟିକେଟ୍, 1100 ଟଙ୍କା ଥିଲା ତାର ଦାମ। ଖାଲି ସେଠି ନୁହେଁ, ଅନ୍ୟ ଯେଉଁ ରହିଛନ୍ତି କାଉଣ୍ଟର୍ସ ଗୁଡ଼ିକ ମଧ୍ୟ ରହିଛନ୍ତି, ସେଠାରେ ମଧ୍ୟ ସମସ୍ତ ପ୍ରକାର ବନ୍ଦୋବସ୍ତ କରାହେଇଛି। ଆଉ ଜଣେ ସାର୍ ମଧ୍ୟ ଯାଉଛନ୍ତି। ଆପଣଙ୍କର କେତୋଟି ଟିକେଟ୍ ଅଛି?
135ଟା।
ନିହାତି ଭାବେ ଦେଖୁଥିଲେ, ସେପଟେ ଯଦି ଦେଖିବା, ପୋଲିସ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। କିଭଳି ଭାବେ ଶୃଙ୍ଖଳିତ ଭାବେ ଆମେ ଆୟୋଜନ କରାଯିବ, ମ୍ୟାନେଜମେଣ୍ଟ କରାଯିବ, ସେଥିପାଇଁ ମଧ୍ୟ ଶୃଙ୍ଖଳିତ ଭାବେ ପୋଲିସ ବ୍ୟବସ୍ଥା ମଧ୍ୟ କରାଯାଇଛି। ଓଭରାଲ୍ ଯଦି ଦେଖିବା, ଓସିଏ କନଫରେନ୍ସ ହଲ୍ରେ ବର୍ତ୍ତମାନ ଟିକେଟ୍ ବିକ୍ରି ଆରମ୍ଭ ହୋଇଯାଇଛି। ଯେଉଁମାନେ ଅନୁବନ୍ଧିତ ୟୁନିଟ୍ ରହିଛନ୍ତି, ଯଦି ଦେଖିବା 31ଟି ଖେଳ ଜିଲ୍ଲା ଏବଂ 20ଟି ଯେଉଁ ରହିଛନ୍ତି କ୍ଲବ୍, ତାଙ୍କମାନଙ୍କୁ ଟିକେଟ୍ ବିକ୍ରି ହେଉଛି। ତ ସବୁଠାରୁ ବଡ଼ କଥା ହେଲା, ଶୃଙ୍ଖଳିତ ଭାବେ ଟିକେଟ୍ ବିକ୍ରି କରିବା ପାଇଁ ସମସ୍ତ ପ୍ରକାର ଆୟୋଜନ କରାଯାଇଛି। ପୋଲିସ ବ୍ୟବସ୍ଥା ମଧ୍ୟ ଏଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତାପରେ ସବୁଠୁ ଯେଉଁମାନେ ରହିଛନ୍ତି, କ୍ଲବ୍ର ଯେଉଁମାନେ ରହିଛନ୍ତି, ସଭାପତି ହୁଅନ୍ତୁ କିମ୍ବା ସମ୍ପାଦକ, ସେମାନେ ହିଁ ଆସିକି ଗ୍ରହଣ କରିବେ। ତାଙ୍କର ଯାହା କୋଟା ରହିଛି, ସେଇ ଅନୁସାରେ ହିଁ ତାଙ୍କୁ ଟିକେଟ୍ ଦିଆଯାଉଛି। ନିହାତି ଭାବେ ଆଜି ଏବଂ କାଲି ଅନୁବନ୍ଧିତ ସଂସ୍ଥାକୁ ଯେଉଁ ଟିକେଟ୍ ବିକ୍ରି କରିବା ପାଇଁ ଯେଉଁ ରହିଛି ବ୍ୟବସ୍ଥା, ତା ସୁରୁଖୁରୁରେ ଆୟୋଜନ କରାଯିବ ବୋଲି ଓସିଏ କର୍ତ୍ତୃପକ୍ଷ ବର୍ତ୍ତମାନ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତେବେ ସବୁଠାରୁ ବଡ଼ ହେଲା, ଆଉ 5 ତାରିଖରେ ଅନଲାଇନ୍ ଟିକେଟ୍ ବିକ୍ରି କରାଯିବ। ଜନସାଧାରଣ ଯେଉଁମାନେ ରହିଛନ୍ତି, ସେମାନେ 5 ତାରିଖରେ କାଉଣ୍ଟରରୁ ଟିକେଟ୍ କିଣିପାରିବେ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।